ସତ୍ୟ ଓ ଅହିଂସାର ପୂଜାରୀ, ଶାନ୍ତିର ବାର୍ତ୍ତାବହ ମହାତ୍ମା ଗାନ୍ଧି ନିଜ ଜୀବନ କାଳରେ ୭ ଥର ଓଡିଶା ଆସି ଦେଇଥିଲେ ସ୍ୱାଧୀନତାର ମନ୍ତ୍ର। ଦେଶମାତୃକାର ସ୍ୱାଧୀନତା ଓ ସ୍ୱାଧିକାର ପାଇଁ ଓଡିଶାବାସୀଙ୍କୁ ପ୍ରେରିତ କରିଥିଲେ ଗାନ୍ଧିଜୀ। ଦେଇଥିଲେ ଅହିଂସାର ମହନୀୟ ବାର୍ତ୍ତା। 1921ରୁ 1946 ମଧ୍ୟରେ ଗାନ୍ଧିଜୀ ଓଡିଶା ଆସିଥିଲେ। 1921ରେ ପ୍ରଥମେ ଓଡିଶା ଆସିଥିଲେ ଗାନ୍ଧିଜୀ। ଗାନ୍ଧିଜୀ ପତ୍ନୀ କସ୍ତୁରବାଙ୍କ ସହ 1921ରେ ଆସିଥିଲେ ଓଡିଶା। ଓଡ଼ିଶାକୁ ଏହା ଥିଲା ଗାନ୍ଧିଜୀଙ୍କ ପ୍ରଥମ ଗସ୍ତ। ବାପୁ ଓ କସ୍ତୁରବା 1921 ମାର୍ଚ୍ଚ 23ରେ କଟକ ଯାଇଥିଲେ। କଦମ ଏ ରସୁଲରେ ହିନ୍ଦୁ ମୁସଲିମ ଏକତା ଉପରେ ଜୋର ଦେଇଥିଲେ ଗାନ୍ଧିଜୀ। କାଠଯୋଡ଼ି ନଦୀଶଯ୍ୟାରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ ଗାନ୍ଧିଜୀ। ବିନୋଦ ବିହାରୀରେ ମହିଳାଙ୍କ ସଭାରେ ଉଦ୍ବୋଧନ ଦେଇଥିଲେ। ଭାଷଣ ଶୁଣିବାକୁ ଆସିଥିବା ମହିଳାମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ଗାନ୍ଧିଜୀଙ୍କୁ ଦାନ କରିଥିଲେ ବିପୁଳ ପରିମାଣର ସୁନା ଗହଣା। ସେହିବର୍ଷ ମାର୍ଚ୍ଚ 25ରେ ଭଦ୍ରକରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ ଗାନ୍ଧିଜୀ। ପରେ ସତ୍ୟବାଦୀରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବନ ବିଦ୍ୟାଳୟ ପରିଦର୍ଶନ କରି ପୁରୀ ଯାଇଥିଲେ। ପୁରୀରେ ଏକ ସଭାରେ ସାମିଲ ହୋଇଥିଲେ ଗାନ୍ଧିଜୀ। ମାର୍ଚ୍ଚ 29ରେ ବ୍ରହ୍ମପୁର ଯାଇ ପଣ୍ଡିତ ଗୋପବନ୍ଧୁଙ୍କ ସହ ବିଶାଳ ସଭାକୁ ଉଦ୍ବୋଧନ ଦେଇଥିଲେ ବାପୁ। 1925ରେ ଗାନ୍ଧିଜୀଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। 1925 ମସିହାରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆସିଥିଲେ ଗାନ୍ଧିଜୀ। କଟକ ଜିଲ୍ଲା ପରିଦର୍ଶନ କରିଥିଲେ ବାପୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉତ୍କଳ ଟାନେରୀ ପରିଦର୍ଶନ କରିଥିଲେ ବାପୁ। 1927 ଓଡ଼ିଶା ଗସ୍ତରେ ଖଦିର ପ୍ରଚାର କରିଥିଲେ ବାପୁ। ତୃତୀୟ ଥର ପାଇଁ 1927ରେ ଓଡ଼ିଶା ଆସିଥିଲେ ବାପୁ। ବ୍ରହ୍ମପୁର ସମେତ ବିଭିନ୍ନ ସ୍ଥାନରେ ଖଦି ଉତ୍ପାଦନ କେନ୍ଦ୍ର ପରିଦର୍ଶନ କରିଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ବନ୍ୟାଞ୍ଚଳ ଦେଖିବା ସହ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟିଥିଲେ। ପରେ କଟକ ଯାଇ ଏକ ସଭାରେ ଯୋଗ ଦେଇଥିଲେ ଗାନ୍ଧିଜୀ। 1928ରେ ଝାରସୁଗୁଡ଼ା ଓ ସମ୍ବଲପୁର ଗସ୍ତ। 1928ରେ ପୁଣି ଓଡ଼ିଶା ଆସିଥିଲେ ମହାତ୍ମା। କୋଲକାତା ଯିବା ବାଟରେ ଝାରସୁଗୁଡ଼ାରେ ରହଣି କରିଥିଲେ ଗାନ୍ଧିଜୀ। ପ୍ରଥମେ ଝାରସୁଗୁଡ଼ା ଓ ପରେ ସମ୍ବଲପୁରରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ଗାନ୍ଧିଜୀ। ଶୁଣିଥିଲେ ଲୋକଙ୍କ ଆପତ୍ତି ଅଭିଯୋଗ। 1934ରେ ଗାନ୍ଧିଜୀଙ୍କ ପଞ୍ଚମ ଓଡ଼ିଶା ଗସ୍ତ। 1934ରେ ମହାତ୍ମା ଗାନ୍ଧି ପୁଣି ଆସିଥିଲେ ଓଡ଼ିଶା। ଛୁଆଁ ଅଛୁଆଁ ମନୋଭାବ ଦୂରେଇବା ପାଇଁ ଦେଇଥିଲେ ଆହ୍ୱାନ। ଝାରସୁଗୁଡ଼ା ଓ ସମ୍ବଲପୁରରେ ଅସ୍ପୃଶ୍ୟତା ଦୂର ପାଇଁ ଲୋକଙ୍କୁ ଆହ୍ୱାନ ଦେଇଥିଲେ ଗାନ୍ଧିଜୀ। ଅନୁଗୁଳ ଓ ପରେ ପୁରୀ ଯାଇଥିଲେ ବାପୁ। ପୁରୀରେ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ କଟକ ଯାଏଁ ପଦଯାତ୍ରା କରିଥିଲେ। 1934ରେ ଗାନ୍ଧିଜୀଙ୍କ ହରିଜନ ପଦଯାତ୍ରା। 1934ରେ ହିଁ ପୁଣି ଓଡ଼ିଶା ଆସି ହରିଜନ ପଦଯାତ୍ରା ଆରମ୍ଭ କରିଥିଲେ। ମେ 21, 1934ରେ ଯାଜପୁର ଜିଲ୍ଲାର ବରୀରୁ ଭଦ୍ରକ ଯାଏଁ ହରିଜନ ପଦଯାତ୍ରାରେ ବାହାରିଥିଲେ ଗାନ୍ଧିଜୀ। ଏକାଧିକ ସ୍ଥାନ ଦେଇ ଯାତ୍ରା କରିଥିଲେ ଗାନ୍ଧିଜୀ। 1938ରେ ବାପୁଙ୍କ ସପ୍ତମ ଓଡ଼ିଶା ଗସ୍ତ। 1938 ମସିହାରେ ସପ୍ତମ ଥର ପାଇଁ ଓଡ଼ିଶା ଆସିଥିଲେ ଗାନ୍ଧିଜୀ। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର ବେରାବୋଇରେ ଗାନ୍ଧୀ ସେବା ସଂଘ ଓ ଗ୍ରାମୋଦ୍ୟୋଗ ପ୍ରଦର୍ଶନୀରେ ଯୋଗ ଦେଇଥିଲେ ଗାନ୍ଧିଜୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ରାଜେନ୍ଦ୍ର ପ୍ରସାଦ ମଧ୍ୟ ଆସିଥିଲେ। 1946ରେ ଶେଷ ଗସ୍ତ। 1946 ମସିହା ଜାନୁଆରୀ ମାସରେ ଅଷ୍ଟମ ତଥା ଶେଷ ଥର ପାଇଁ ଓଡ଼ିଶା ଆସିଥିଲେ ଗାନ୍ଧିଜୀ। ଟ୍ରେନ୍ରେ ଚେନ୍ନାଇ ଯିବାବେଳେ ସେ ବାଲେଶ୍ୱର, ଭଦ୍ରକ, କଟକ ଓ ବ୍ରହ୍ମପୁରରେ ଲୋକଙ୍କୁ ଭେଟିଥିଲେ। ସବୁ ଷ୍ଟେସନରେ ଗାନ୍ଧିଜୀଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।